ବିଭିନ୍ନ ସମସ୍ୟା ଓ ଦାବିକି ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନକଲା ରାଜ୍ୟ ୱେବମିଡ଼ିଆ ସଙ୍ଘ। ରାଜ୍ୟ ୱେବମିଡ଼ିଆ ସଂଘକୁ ସମର୍ଥନ କଲା ଉତ୍କଳ ସାମ୍ବାଦିକ ସଂଘ ଓ ଓଡ଼ିଶା ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ। ଦିନକୁ ଦିନ ରାଜ୍ୟରେ କାର୍ଯ୍ୟରତ ୱେବମିଡ଼ିଆ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ୱେବମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ବୃତିଗତ ଭାବେ ଦିନ ରାତିକୁ ଏକ କରି ସମ୍ବାଦ ପରିବେଷଣ କରୁଛନ୍ତି। କିନ୍ତୁ ଖବରକାଗଜ ଓ ଟିଭି ସାମ୍ବାଦିକମାନଙ୍କ ପରି ସମ୍ମାନ, ସୁରକ୍ଷା ଓ ଅଧିକାର ମିଳୁନାହିଁ। ଯେତେ ପ୍ରତିବାଦ କଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ବ ଦେଉନାହାନ୍ତି। ନିକଟରେ କନ୍ଧମାଳ ଜିଲ୍ଲା ଖବର ଟୁଡେର ବ୍ୟୁରୋ ଚିଫ୍ ଅ‌ଶୋକ କୁମାର ମିଶ୍ରଙ୍କୁ ଫୁଲବାଣୀ ଟାଉନ ଥାନା ଦୀପକ ସମନ୍ତସିଂହାର ଅଶ୍ଲୀଳ ଭାଷାରେ ଗାଳିଗୁଲଜ କରିବାର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଘଟଣାର ଗୋଟିଏ ଦିନ ପରେ ମଧ୍ୟ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଜିଲ୍ଲା ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଗଲା ନାହିଁ। ସେହିପରି ଅନ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଟିଏନଓ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି ବୋଲି ଏକ ମିଥ୍ୟା ଖବର ପରିବେଷଣ କରିଥିଲା। ଏନେଇ ମଧ୍ୟ କିଛି ପଦକ୍ଷେପ ନିଆଗଲା ନାହିଁ। କିଛି ୱେବମିଡ଼ିଆ ବାଲାଙ୍କ ପାଇଁ ପୂରା ୱେବମିଡ଼ିଆ ସମ୍ପୂର୍ଣ୍ଣ ବଦନାମ ହେଉଛି। ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର, କିନ୍ତୁ ରାଜ୍ୟର କିଛି ୱେବମିଡ଼ିଆଙ୍କ ଖଳ ପ୍ରକୃତି ଓ ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟବ୍ୟାପୀ ୱେବମିଡ଼ିଆର ଗୁରୁତ୍ୱ ହ୍ରାସ ପାଉଛି। ଯେଉଁ ୱେବମିଡ଼ିଆ ବନ୍ଧୁମାନେ ଭୁଲ କରିବେ, ସମ୍ପୃକ୍ତ ସଂସ୍ଥା ଓ ସାମ୍ବାଦିକଙ୍କ ଉପରେ ଟିଭି ଓ ଖବରକାଗଜ ସଂସ୍ଥା ଖବର ପରିବେଷଣ କରୁ, ଅନ୍ୟଥା କାର୍ଯ୍ୟରତ ୱେବମିଡ଼ିଆଙ୍କୁ ବଦନାମ କରାନଯାଉ। ତେଣୁ ରାଜ୍ୟ ସରକାର ୱେବମିଡ଼ିଆଙ୍କ କ୍ଷେତ୍ରରେ ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ସେମାନଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର ଆଦି 10 ଦଫା ସମ୍ବଳିତ ଦାବିକୁ ନେଇ ମାଷ୍ଟର କ୍ୟାଣ୍ଟିନଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ନୂତନ ଭାବେ ଗଠନ କରାଯାଇଥିବା ୱେବମିଡ଼ିଆ ସଂଘକୁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ଓ ଓୟୁଜେର ସଭାପତି ଭାଗବତ ତ୍ରିପାଠୀ ରାଜ୍ୟ ୱେବମିଡ଼ିଆ ସଂଘକୁ ସମର୍ଥନ କରିବା ସହ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ସମସ୍ତ ପ୍ରକାର କ୍ଷେତ୍ରରେ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଖବରକାଗଜ, ଟିଭି ଓ ୱେବମିଡ଼ିଆ ବନ୍ଧୁମାନଙ୍କ ଭିତରେ କିପରି ଉତ୍ତମ ସମ୍ପର୍କ ରହିବ ଏବଂ ୱେବମିଡ଼ିଆଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର କିପରି ମାନ୍ୟତା ଓ ସ୍ୱୀକୃତି ଦେବେ, ସେ ନେଇ ଉଦ୍ୟମ ଜାରି କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାମରେ ମିଥ୍ୟା ଖବର ପରିବେଷଣ, ଫୁଲବାଣୀ ସାମ୍ବାଦିକଙ୍କ ଉପରେ ପୋଲିସର ଦୁର୍ବ୍ୟବହାରକୁ ନେଇ ସଂଘ ଦୃଢ଼ ନିନ୍ଦା କରିଥିଲା। ୱେବ୍ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ ଆଣନ୍ତୁ, ସାମ୍ବାଦିକଙ୍କ ଚିହ୍ନଟ ପ୍ରକ୍ରିୟା କରନ୍ତୁ, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅନ୍ତୁ, ଫୁଲବାଣୀ ଟାଉନ ଥାନା ଏଏସ୍ଆଇଙ୍କୁ ନିଲମ୍ବନ କରାଯାଉ, ମିଥ୍ୟା ଖବର ପରିବେଷଣ କରୁଥିବା ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହିଭଳି ବିଭିନ୍ନ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ରାଜ୍ୟର ବିଭିନ୍ନ ୱେବମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
Bhagwat Tripathi, Organisation of United Working Journalist ଓଡ଼ିଶାର ସଭାପତି ଅଛି। ମୁଁ ପ୍ରଥମେ ଯେଉଁ ୱେବ୍ ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ଆଗ ଧନ୍ୟବାଦ ଦେବି। କାହିଁକି ଧନ୍ୟବାଦ ଦେବି ନା, ପ୍ରଥମେ ସେମାନେ ନ୍ୟୁଜ୍ଟାକୁ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ସେମାନଙ୍କୁ ସୂଚାଇ ଦେବାକୁ ଚାହେଁ, ସେମାନେ ଏଭଳି ନ୍ୟୁଜ୍ ଦିଅନ୍ତୁ ଯାହା ସରକାରଙ୍କର ବିରୋଧ ନ ହେଉ ଏବଂ ସତ୍ୟ ସତ୍ୟ ଖବର ପରିବେଷଣ କରନ୍ତୁ। ଏଭଳି କିଛି ଖବର ନ ଦିଅନ୍ତୁ ଗୋଟିଏ ୱେବ୍ ଚ୍ୟାନେଲ୍ ସକାଶେ ଅନ୍ୟମାନେ ବଦନାମ ହୁଅନ୍ତୁ। ତେଣୁ ମୋର ଅନୁରୋଧ, ଯେଉଁ ନ୍ୟୁଜ୍ ପୁରପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳରୁ ଆରମ୍ଭ କରି ସବୁ ଜାଗାରେ ପହଞ୍ଚି ପାରୁଛି, ଯେଉଁ ଭାଇମାନଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ସେ ବଜାୟ ରହୁ, ସମସ୍ତେ କରିଚାଲନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଭଳି ଅତ୍ୟାଚାର ନ ହେଉ, ସାମ୍ବାଦିକମାନଙ୍କୁ ପ୍ରକୃତ ସମ୍ମାନ ମିଳୁ ଏବଂ ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ମିଳୁ। ସେମାନଙ୍କ ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ। ଏଇ ଗାଇଡ଼ଲାଇନ୍ ପ୍ରସ୍ତୁତ ପାର୍ଲାମେଣ୍ଟରେ ଆପ୍ରୁଭ୍ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ RNI ଏପର୍ଯ୍ୟନ୍ତ ଦେଇନାହିଁ। ମୁଁ ଏ ଯେଉଁ କରୋନା ସକାଶେ ବୋଧେ ଆସିପାରିନି, ଏ ଗାଇଡ଼ଲାଇନ୍ ଆସିବ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଏବଂ ଠିକ୍ ଭାବେ ନ୍ୟୁଜ୍ ଦିଅନ୍ତୁ, ଯେଉଁ ନ୍ୟୁଜ୍ ଦ୍ୱାରା ଗୋଟେ ଲୋକ ପାଇପାରୁନି, ନ୍ୟାୟ ପାଇପାରୁନି, ଗୋଟେ ସମସ୍ୟା ରହିଛି ଗାଁର, ଗୋଟେ ବ୍ଲକର ସମସ୍ୟା ରହିଛି, କିଏ କେଉଁଠି ବ୍ଲକର ଡେଭଲପମେଣ୍ଟ ଅଫିସର ହେଉ ବା କୌଣସି ଅଫିସର କରପ୍ସନ୍ କରୁଛନ୍ତି, ଏଭଳି ନ୍ୟୁଜ୍ ପରିବେଷଣ କରନ୍ତୁ, ଯାହାଫଳରେ ଏଇ ଯେଉଁ ଆମର ୱେବ୍ ଚ୍ୟାନେଲ୍ ଗୁଡ଼ିକ ଆହୁରି ଲୋକମାନେ ଭଲ ଭାବରେ ଦେଖିବେ ଏବଂ ପ୍ରଶଂସା ମଧ୍ୟ କରିବେ।
କହିବି ଯେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଗଣମାଧ୍ୟମ ତୁଳନାରେ ୱେବ୍ ଚ୍ୟାନେଲମାନଙ୍କ ଦ୍ୱାରା ଯଥେଷ୍ଟ ଆଗରୁ, ମାନେ ତ୍ୱରିତ ଖବର ଜନସାଧାରଣ ପାଇପାରୁଛନ୍ତି ଏବଂ ବ୍ୟାପକ ଖବର ପାଇପାରୁଛନ୍ତି। ଯେଉଁ ଖବର ବୈଦ୍ୟୁତିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ପାଖରେ ପହଞ୍ଚି ପାରୁନାହିଁ, ଲୁଚି ଯାଉଛି, ସେ ଖବର ଗୁଡ଼ିକ ମଧ୍ୟ ଉନ୍ମୋଚନ ହେଉଛି ୱେବ୍ ଚ୍ୟାନେଲ ମାଧ୍ୟମରେ। ଏବଂ ଆପଣ ଜାଣି ଖୁସି ହେବେ, କେନ୍ଦ୍ର ସରକାର ମଧ୍ୟ ଏହାକୁ ଗମ୍ଭୀରତାର ସହକାରେ ନେଇଛନ୍ତି। 2020 ଶେଷାର୍ଦ୍ଧରେ ପାର୍ଲାମେଣ୍ଟରେ ଏଭଳି ଏକ ବିଲ୍ ପାସ୍ ହେଇଛି, ଯେଉଁ ବିଲ୍ ମାଧ୍ୟମରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ୱେବ୍ ଚ୍ୟାନେଲମାନଙ୍କ ପାଇଁ ପ୍ରଣୟନ କରାଯାଉଛି ଏବଂ ସେହି ଗାଇଡ଼ଲାଇନ୍ସର ରୂପରେଖ ପ୍ରସ୍ତୁତ ଚାଲିଛି। ତାହା ପ୍ରସ୍ତୁତ ହେଇସାରିଲା ପରେ ରାଜ୍ୟ ସରକାରମାନଙ୍କୁ ଦିଆଯିବ। ସେହି ଗାଇଡ଼ଲାଇନ୍ସକୁ ରାଜ୍ୟ ସରକାର ଅନୁପାଳନ କରିବେ ଏବଂ ୱେବ୍ ଚ୍ୟାନେଲ ମାନେ ପଞ୍ଜୀକୃତ ହେବେ ରାଜ୍ୟ ସରକାରଙ୍କ ପାଖରେ। କେନ୍ଦ୍ର ସରକାରଙ୍କର ଯେମିତି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆର୍ଏନ୍ଆଇ ରେଜିଷ୍ଟ୍ରେସନ ହେଉଛି, ସେମିତି ଆପଣମାନେ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହେବେ ବା ପଞ୍ଜୀକୃତ ହେବେ ଏବଂ ଆପଣ ପ୍ରସାରଣ ନିରଙ୍କୁଶ ଭାବେ ପ୍ରସାରଣ କରିପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ ସରକାର ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି। ଏହି ଅବସରରେ ମୁଁ କେବଳ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜଣେ ଦକ୍ଷ ଉପଦେଷ୍ଟା ପାଇଛନ୍ତି, ବରଦାଙ୍କ ଭଳି ଦକ୍ଷ ଉପଦେଷ୍ଟା ପାଇଛନ୍ତି, ବରିଷ୍ଠ ସାମ୍ବାଦିକକୁ ଆପଣ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଭଳି ଜଣେ ସଭାପତି ପାଇଛନ୍ତି, ଯିଏ ଆକ୍ଟିଭଲି କାମ କରୁଛନ୍ତି ଆପଣଙ୍କୁ ସଂଗଠିତ କରିବାରେ। ଆପଣମାନେ ଏକତ୍ରିତ ଭାବରେ ରୁହନ୍ତୁ, କାରଣ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ମୁଁ ଗତକାଲି 4-6 ଦିନ ଘଟଣା ତଳର ଘଟଣା କହୁଛି, କାଲି ସମାଧାନ କରିଛି। ଉତ୍କଳ ସାମ୍ବାଦିକ ସଂଘ ଆପଣ ଦେଖିଥିବେ, ଫୁଲବାଣୀରେ ଗୋଟେ ଘଟଣାରେ ଆମେ ଏସ୍ପି କି ଭେଟ ହେଇକି ମେମୋରାଣ୍ଡମ୍ ଦେଇଛନ୍ତି ଆମ ସଭାପତି ଯିଏ ଫୁଲବାଣୀରେ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା। କାଲି ମଧ୍ୟ ଗୋଟେ ପୋଲିସ କର୍ମଚାରୀ ସାମ୍ବାଦିକମାନଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। କାଲି ମଧ୍ୟ କାର୍ଯ୍ୟାନୁଷ୍ଠାନ ଏସ୍ପି ନେଇଛନ୍ତି, ମୁଁ ଯୋଗାଯୋଗ ରଖିଥିଲି, ସେ ତାକୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ସବୁବେଳେ ଆମର ସହଯୋଗ, ଆମ ସଂଗଠନର ସହଯୋଗ ୱେବ୍ ଚ୍ୟାନେଲର ସାଥୀ ବନ୍ଧୁମାନଙ୍କ ପ୍ରତି ଅଛି। କିନ୍ତୁ ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା କୁହନ୍ତୁ, ଆପଣ ସଂଗଠିତ ରୁହନ୍ତୁ, ପରସ୍ପର ପାଇଁ ଠିଆ ହୁଅନ୍ତୁ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ ଦୃଢ଼ ଭାବେ କରନ୍ତୁ। ସରକାର ଖୁବ୍ ଶୀଘ୍ର, ଆପଣ ଯେତେ ଶୀଘ୍ର ସଂଗଠିତ ହେବେ, ସରକାର ଆପଣଙ୍କର ଦାବିକୁ ଆପଣଙ୍କୁ ମାନ୍ୟତା ଦେବେ, ଆପଣଙ୍କ ଦାବିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଧନ୍ୟବାଦ।
ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ୱେବ୍ ଚ୍ୟାନେଲ୍ ଯିଏକି ଟିଏନଓ, ଟି ନ୍ୟୁଜ୍ ଓଡ଼ିଶା, ସେ ଗୋଟେ ଫେକ୍ ନ୍ୟୁଜ୍ ପରିବେଷଣ କରିଥିଲେ, ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି। ଏଇଭଳି ନ୍ୟୁଜ୍ ନେଇକି ଗୋଟିଏ ୱେବ୍ ଚ୍ୟାନେଲ୍ ଯୋଗୁଁ ସାରା ୱେବ୍ ଚ୍ୟାନେଲକୁ ବଦନାମ କରାଯାଉଛି। ପ୍ରଥମେ ତ ମୁଁ ସେଇଟା କହିବି, ଏଭଳି ବଦନାମ କରନ୍ତୁ ନାହିଁ। ଯଦି ଜଣେ ଭୁଲ କଲା, ଗୋଟେ ପୁଅ ଯେମିତି ଘରେ କିଛି ଦୋଷ କଲା, ସେ ପୁଅ ହିଁ ତାକୁ ଆରେଷ୍ଟ କରାହେଉଛି କି କ'ଣ, ପୁରା ସାରା ପରିବାର ଦୋଷୀ ନାହିଁ। ଆଉ ଏଇଭଳି ଚ୍ୟାନେଲକୁ ବନ୍ଦ ବି କରାଯାଉ ଆଉ ଗିରଫ ବି କରାଯାଉ। ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇଥିଲୁ। ଆଉ ସବୁଠାରୁ ଖୁସି ଲାଗିଲା, ଆମର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆମକୁ ସହମତି ମିଳିଛି ଆଉ ସମର୍ଥନ ମିଳିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିଛି
ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।